ପୂର୍ବ କ୍ଲାସ୍ରେ ଆମେ ତ୍ରିକୋଣମିତିର ବହୁତ ଗୁଡ଼ିଏ ଫର୍ମୁଲା ଆମେ ବୁଝିଥିଲେ, ନିଜେ ଡିରାଇଭ୍ କରିଥିଲେ ଏବଂ ସେଗୁଡ଼ିକ ନୋଟ୍ କରିଥିଲେ। ଯେଉଁମାନେ ନୋଟ୍ କରିନ, ସମସ୍ତ ଫର୍ମୁଲା ଖାତାରେ ନୋଟ୍ କରିଦେବ। ଏଗୁଡ଼ିକ ତୁମକୁ ପ୍ରୋବ୍ଲେମ୍ କରିବା ପାଇଁକି ହେଲ୍ପ କରିବ। ତ ବର୍ତ୍ତମାନ ଆମେ ତ୍ରିକୋଣମିତିର କେତେ ଗୁଡ଼ିଏ ଅଙ୍କ ସମାଧାନ କରିବା। ପ୍ରଥମ କୋଶ୍ଚିନ୍ଟା ଦେଖ, କ'ଣ ଲେଖା ହେଇଛି। Cos 30 degree plus sin 60 degree divided by 1 plus cos 60 degree plus sin 30 degree। ଦେଖ, ଆମେ ଏଟାକୁ କିପରି ସହଜରେ ସମାଧାନ କରିପାରିବା। ତମେ ସମସ୍ତେ ଏଗୁଡ଼ିକର ମୂଲ୍ୟ ଟେବୁଲରୁ ଦେଖିକି ପୁଟ୍ କରିପାରିବ। ବର୍ତ୍ତମାନ ପାଇଁ ଟେବୁଲରୁ ଦେଖିକି ପୁଟ୍ କର। କିଛି ଦିନ ପରେ ତୁମର ଅଭ୍ୟାସ ହେଇଯିବ, ଏଗୁଡ଼ିକର ଭ୍ୟାଲୁ ମଧ୍ୟ ତୁମର ମନେ ରହିଯିବ। କସ୍ 30 ତୁମେ ଦେଖିପାରିବ ତୁମର ଟେବୁଲରୁ। ଏଇଠି ମୁଁ ଟେବୁଲ କରିଛି, ଦେଖ। କସ୍ 30 ହେଉଛି √3/2। ତେଣୁ କସ୍ 30 ଜାଗାରେ ଆମେ ପୁଟ୍ କରିପାରିବା √3/2 plus sin 60। Sin 60 degree ମଧ୍ୟ √3/2। ତେଣୁ ସାଇନ୍ 60 ଜାଗାରେ ମୁଁ ପକାଇ ପାରିବି √3/2 divided by 1 plus cos 60। Cos 60ର ମୂଲ୍ୟ ଏଇଠି ଅଛି, ଦେଖ, ଟେବୁଲରୁ ଦେଖିଦେବା ଆମେ, 1/2। ତେଣୁ କସ୍ 60 ଜାଗାରେ ମୁଁ ପୁଟ୍ କଲି 1/2 plus sin 30। Sin 30ର ମଧ୍ୟ ତୁମେ ଦେଖିପାରିବ ମୂଲ୍ୟ 1/2। ତେଣୁ ସାଇନ୍ 30ର ମୂଲ୍ୟ ମୁଁ ପୁଟ୍ କଲି 1/2। ବର୍ତ୍ତମାନ ଏହାକୁ ଆମେ ସହଜରେ ସମାଧାନ କରିପାରିବା। ଏଇଟା ହେଇଯିବ ଉପରଟା 2 √3/2, ଲସାଗୁ 2 ହେଲେ √3 plus √3, 2 √3/2, 2 2 cancel, divided by ଲସାଗୁ 2 ହେଲେ 2 plus 1 plus 1 is equal to √3 by 2 1 3 1 4, 4/2। ତେଣୁ √3/2 ଆନ୍ସର। ସେହିପରି ଦେଖ, ଆମେ ସେକେଣ୍ଡଟା କରିବା, ଦ୍ୱିତୀୟ କୋଶ୍ଚିନ୍ର ସମାଧାନଟା କରିବା। କୋଶ୍ଚିନ୍ ଅଛି cos 70 degree by sin 20 degree plus cos 55 into cosec 35 divided by tan 5 degree into tan 25 degree into tan 65 degree into tan 85 degree। ବର୍ତ୍ତମାନ ଦେଖ, ଆମର ପ୍ରଶ୍ନରେ ଦେଇଛି cos 70। Cos 70 ତୁମର ଟେବୁଲରେ ଅଛି କି? ଦେଖ, 0, 30, 45, 60, 90, 120, 135, 150, 180। 70 ଆମର ଦରକାର, 70 ଆଉ 20। 70 ଆଉ 20 ନାହିଁ। ତ ଏଠି ତମେ ମୂଲ୍ୟ ଦେଖିକି ପୁଟ୍ କରିପାରିବ ନାହିଁ। ତାକୁ ତମେ ଟ୍ରିକ୍ ଆପ୍ଲାଏ କରିବ। କ'ଣ କଲେ ଆମେ ସମାଧାନ କରିପାରିବା? ଆମକୁ ଯେହେତୁ ଏଠି ହରରେ ଅଛି ଆଉ ଲବରେ ଅଛି, ଆମକୁ କ୍ୟାନସେଲ୍ କରିବାକୁ ପଡ଼ିବ। କିନ୍ତୁ ଏଗୁଡ଼ିକ କ୍ୟାନସେଲ୍ ହେବ କି? ବର୍ତ୍ତମାନ ହେବ ନାହିଁ। ତେଣୁ ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ଅନ୍ୟ ରୂପକୁ ଆଣିବାକୁ ପଡ଼ିବ। ଆଇଦର କସ୍ 70କୁ ଆମେ ସାଇନ୍ 20 ଫର୍ମକୁ ଆଣିବା, ନହେଲେ ସାଇନ୍ 20କୁ କସ୍ 70 ଫର୍ମକୁ ଆଣିବା। ଦେଖ, କସ୍ 70 ଜାଗାରେ ମୁଁ ଏବେ ଲେଖିପାରିବି cos 90 degree minus 20 degree divided by sin 20 degree plus, ତାପରେ ଅଛି ସେହିପରି କସ୍ 55, ଯେଉଁଟାକି ଆମର ଟେବୁଲରେ ନାହିଁ, କୋସେକ୍ 35 ମଧ୍ୟ ଟେବୁଲରେ ନାହିଁ, ଟ୍ୟାନ୍ 5 ଡିଗ୍ରୀ ମଧ୍ୟ ନାହିଁ, ଟ୍ୟାନ୍ 25 ନାହିଁ, ଟ୍ୟାନ୍ 65, ଟ୍ୟାନ୍ 85, ଏସବୁ କିଛି ନାହିଁ। ତେଣୁ ଆକୁ ମଧ୍ୟ ଆମେ ସେହିପରିକି ଫର୍ମୁଲା ପୁଟ୍ କରିକି କ୍ୟାନସେଲ୍ କରିବା ପାଇଁକି ଚେଷ୍ଟା କରିବା। କସ୍ 55କୁ କସ୍ 55 ଥାଉ। କୋସେକ୍ 35 ଜାଗାରେ ମୁଁ ଲେଖିପାରିବି 1 by sin 35 degree divided by tan 5 degree ଥାଉ, ଟ୍ୟାନ୍ 25 ଡିଗ୍ରୀ ମଧ୍ୟ ଥାଉ। ବର୍ତ୍ତମାନ ଟ୍ୟାନ୍ 65 ଜାଗାରେ ମୁଁ ଲେଖିପାରିବି tan 90 degree minus 25 degree into tan 85 ଜାଗାରେ ମୁଁ ଲେଖିପାରିବି tan 90 degree minus 5 degree। ଏତିକି ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଦେଖ, cos 90 minus 20, cos 90 minus ଥିଟାର formula କ'ଣ? Sin theta. ତେଣୁ ଆମେ ଲେଖିପାରିବା cos 90 minus 20 ଜାଗାରେ sin 20 degree Divided by sine 20 degree plus ଏଠି ହରରେ ଅଛି cos 55 degree into 1 by sine 35 ଜାଗାରେ ଆମେ ଲେଖିପାରିବା sine 90 degree minus 55 degree। ଠିକ୍ ଅଛି। ସବୁବେଳେ ଚେଷ୍ଟା କରିବ ବର୍ତ୍ତମାନ ପାଇଁ 90ରୁ ଫେଡ଼ିକି ଏଇଟା ହେଉଛି କି ନାହିଁ। Divided by tan 5 degree into tan 25 degree into, ଦେଖ, tan 90 minus theta ସୂତ୍ର କ'ଣ? Cot theta। ତ ଆମେ ଲେଖିପାରିବା cot 25 degree into tan 90 minus theta cot theta, ତେଣୁ cot 5 degree। ଏତିକି ବୁଝିଲେ ସମାନ। ବର୍ତ୍ତମାନ ଦେଖ, sin 20 sin 20 cancel, ତ ଏଇଟା ହେଇଯିବ 1 plus cos 55 degree into 1 by sin 90 minus ଥିଟାର ସୂତ୍ର cos theta, ତେଣୁ cos 55 degree ଲେଖିପାରିବା, ଡିଭାଇଡେଡ୍ ବାଇ ଏଗୁଡ଼ିକୁ ଆମେ ପାଖାପାଖି ସୁବିଧା ପାଇଁକି ଲେଖିଦେବା tan 5 degree into cot 5 degree into tan 25 degree into cot 25 degree। ବର୍ତ୍ତମାନ ଦେଖ, 1 ଅଛି, 1 ପ୍ଲସ୍ ହରରେ cos 5, ଲବରେ cos 5, ତେଣୁ କ୍ୟାନସେଲ୍, ଏଟାର ମୂଲ୍ୟ ହେଇଯିବ 1, divided by tan 5 into cot 5, ସମସ୍ତେ ଜାଣିଛ tan theta into cot theta is equal to 1, into tan theta into cot theta, ଏଠି theta ସମାନ, ତେଣୁ 1। ତେଣୁ ଏଇଟା ହେଇଯିବ 1 plus 1 by 1 is equal to 1 plus 1 is equal to 2। ଭାବୁଛି ବର୍ତ୍ତମାନ ସମସ୍ତେ ବୁଝିପାରିଥିବ, ଯଦି ବି ଆମର ଟେବୁଲରେ ଭ୍ୟାଲୁ ନଥାଏ ଆମେ କେମିତି ସହଜରେ ସମାଧାନ କରିପାରିବା। ଏହିପରି ତୁମକୁ ମୁଁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆଜି ମୁଁ ପଠେଇବି, ତୁମେ ନିଜେ କରିକି ମୋତେ ଦେଖେଇବ। ଧନ୍ୟବାଦ।